ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତକୁ ସେହି ଦେଶମାନଙ୍କ ମଧ୍ୟରେ ଗଣାଯାଏ ଯେଉଁ ଦେଶରେ ସଡ଼କ ଦୁର୍ଘଟଣାରେ ସର୍ବାଧିକ ମୃତ୍ୟୁ ଘଟିଥାଏ ଏବଂ ଏହି ସମସ୍ୟାର ମୁକାବିଲା ପାଇଁ ନୂତନ ମୋଟର ଯାନ ଅଧିନିୟମ 2019ରେ ଲାଗୁ କରିଛନ୍ତି। ଯଦିଓ ଲୋକମାନଙ୍କ ସ୍ୱାର୍ଥରେ ନିଆଯାଇଥିବା ଏହି ନିଷ୍ପତ୍ତି ଉପରେ ଅନେକ ରାଜନୈତିକ ଦଳମାନଙ୍କ ସହିତ ଅନେକ ଲୋକମାନେ ମଧ୍ୟ ଆପତ୍ତି ଉଠାଇଛନ୍ତି। ଏପରିକି କେତେକ ରାଜ୍ୟର ମନ୍ତ୍ରୀମାନେ ଏହି ମୋଟର ଭେହିକିଲ୍ ଆକ୍ଟକୁ ହଟାଇବା ଏବଂ ଜୋରିମାନା ହ୍ରାସ କରିବାକୁ ସରକାରକୁ ଚିଠି ଲେଖିଛନ୍ତି। ତଥାପି ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଟ୍ରାଫିକ୍ ନିୟମରେ ଏତେ ଶକ୍ତ ନିୟମ କରିଥିବା ଭାରତ ହିଁ ଏକମାତ୍ର ଦେଶ ନୁହେଁ, ବରଂ ଆମେରିକା, ସିଙ୍ଗାପୁର, ରୁଷ, ଭୁଟାନ, ତାଇୱାନ, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ହଲାଣ୍ଡ ଭଳି ଅନେକ ଦେଶ ଅଛନ୍ତି ଯେଉଁଠାରେ ଟ୍ରାଫିକ୍ ନିୟମ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ ଏବଂ କେତେକ ଦେଶରେ ଭାରି ଜୋରିମାନା ଦେବା ସହିତ ଜେଲ୍ ଯିବା ଭଳି ନିୟମ ମଧ୍ୟ ଅଛି। ଏବଂ ଫ୍ରେଣ୍ଡସ୍, ଏହି ଦଣ୍ଡର ପରିମାଣ ଏତେ ଯେ ସାଧାରଣ ଲୋକଙ୍କ ଦରମା ତ ଛାଡ଼ନ୍ତୁ, ଲୋନ୍ ନେବା ଭଳି ପରିସ୍ଥିତି ମଧ୍ୟ ଆସିଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏପରି କିଛି ଦେଶ ବିଷୟରେ ଜାଣିବା ଯେଉଁଠାରେ ଟ୍ରାଫିକ୍ ନିୟମ ଭାଙ୍ଗିବା ଭାରତ ଅପେକ୍ଷା ଅଧିକ ମହଙ୍ଗା ପଡ଼ିପାରେ। ତେବେ ସର୍ବପ୍ରଥମେ ଆମେ କଥା ହେବା ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଥିବା ଦେଶ ଅର୍ଥାତ୍ ଆମେରିକା ବିଷୟରେ। ବାସ୍ତବରେ ଆମେରିକାରେ ଟ୍ରାଫିକ୍ ନିୟମ ଏତେ କଠୋର ଯେ ଏଠାରେ ଗାଡ଼ି ଚଳାଇବା ସମୟରେ ସାଇନ୍ ବୋର୍ଡ଼ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଭାରତରେ ତ ଯଦି ପୋଲିସ ଛିଡ଼ା ହୋଇନାହିଁ, ତେବେ ଭାଇ ଚାଲ ମାଡ଼ିଯିବା। କିନ୍ତୁ ଯଦି ଆପଣ ଆମେରିକାରେ ଏହା କରନ୍ତି, ତେବେ ଜୋରିମାନା ନିଶ୍ଚିନ୍ତ। କାରଣ ଯଦି ଆପଣ ଆମେରିକାରେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଥାନ୍ତି, ତେବେ ଆପଣଙ୍କୁ 18,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସେହିଭଳି ବିନା ଲାଇସେନ୍ସରେ 72,000 ଟଙ୍କା, ବିନା ହେଲମେଟରେ 22,000 ଟଙ୍କା। ଲିମିଟ୍ ତ ସେତେବେଳେ କ୍ରସ୍ ହୋଇଯାଏ ଯେତେବେଳେ ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରି ଧରା ପଡ଼ନ୍ତି, ତେବେ ଦେବାକୁ ପଡ଼ିବ $10,000, ଅର୍ଥାତ୍ ପ୍ରାୟ 7 ଲକ୍ଷ ଟଙ୍କା। ଏବଂ ଫ୍ରେଣ୍ଡସ୍, ଯଦି ଆମେ ଏହିଭଳି ସିଙ୍ଗାପୁର ବିଷୟରେ ଦେଖିବା, ତେବେ ଏହି ଦେଶରେ ମଧ୍ୟ ଟ୍ରାଫିକ୍ ରୁଲ୍ସ ବହୁତ ଶକ୍ତ। ଯେପରିକି ବିନା ସିଟ୍ ବେଲ୍ଟରେ 8,000, ବିନା ଲାଇସେନ୍ସରେ ଧରା ପଡ଼ିଲେ 3 ଲକ୍ଷ, ଡ୍ରାଇଭିଂ ସମୟରେ ଫୋନ୍ ବ୍ୟବହାର କରିବା ଉପରେ 72,000 କିମ୍ବା 6 ମାସର ଜେଲ୍। ଏବଂ ଯଦି ତୁମେ ମଦ ପିଇ ଡ୍ରାଇଭ୍ କରୁଥାଅ, ତେବେ ଆପଣଙ୍କୁ $5,000 ଅର୍ଥାତ୍ 3.5 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଫ୍ରେଣ୍ଡସ୍, ଏହିପରି ଭାବରେ ରୁଷ ଭିତରେ ତ ଏହା ମଧ୍ୟ ଟ୍ରାଫିକ୍ ନିୟମ ଅନୁଯାୟୀ ଆସିଥାଏ ଯେ ଆପଣଙ୍କୁ ନିଜ କାରକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାକୁ ପଡ଼ିବ। ଅର୍ଥାତ୍ ଯଦି କାର୍ ଟିକେ ମଇଳା ହୁଏ, ତେବେ ଆପଣଙ୍କୁ 3000 ରୁବଲ ଅର୍ଥାତ୍ ଭାରତୀୟ ଟଙ୍କା ହିସାବରେ ପ୍ରାୟ 3361 ଟଙ୍କା ଚାଲାଣ କଟିଯିବ। ଏହାଛଡ଼ା ବିପଜ୍ଜନକ ଭାବରେ ଗାଡ଼ି ଚଳାଇବା ଗୁରୁତର ଅପରାଧ ବର୍ଗରେ ଆସିଥାଏ ଏବଂ ଯଦି ମଦ୍ୟପାନ କରି ଗାଡ଼ି ଚଳାଇବେ ଏବଂ ଧରା ପଡ଼ିଲେ, ସେଠାରେ ଆପଣଙ୍କୁ 50,000 ରୁବଲ ଅର୍ଥାତ୍ 56,017 ଟଙ୍କାର ଚାଲାଣ କଟିପାରେ ଏବଂ 3 ବର୍ଷ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ମଧ୍ୟ ହୋଇଯାଏ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଭୁଟାନକୁ ଦେଖନ୍ତି, ତେବେ ଏହା ଅନେକ କ୍ଷେତ୍ରରେ ଭାରତ ଠାରୁ ବହୁ ପଛରେ ରହିବ। କିନ୍ତୁ ଯେତେବେଳେ ଟ୍ରାଫିକ୍ ନିୟମ ପାଳନ କରିବାର କଥା ଆସେ, ସେତେବେଳେ ଭାରତ ପଛରେ ପଡ଼ିଯାଏ। କାରଣ ଏଠାରେ ଭାରତ ଭଳି ଟ୍ରାଫିକ୍ ଜାମ୍ ହୋଇଗଲେ ଗାଡ଼ି ଗୋଟିଏ ଲେନ୍ରୁ ଅନ୍ୟ ଲେନ୍କୁ ପ୍ରବେଶ କରେ ନାହିଁ, ପଛେ ପୋଲିସ ଥାଉ କିମ୍ବା ନଥାଉ। ଏହା ସହିତ ତାଇୱାନ ମଧ୍ୟ ଭାରତ ଅପେକ୍ଷା ବହୁତ ଛୋଟ ଦେଶ, କିନ୍ତୁ ଏଠାରେ ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ 4 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯାଏ। ଏବଂ ଫ୍ରେଣ୍ଡସ୍, UAE ଏହାର କଠୋର ନିୟମ ପାଇଁ ସର୍ବଦା ଚର୍ଚ୍ଚାରେ ଥାଏ। ସେହିଭଳି ଏଠାରେ ଟ୍ରାଫିକ୍ ନିୟମ ମଧ୍ୟ ଅତ୍ୟନ୍ତ କଠୋର ଅଟେ, କାରଣ ଏହି ଦେଶରେ ନିଶାରେ ଗାଡ଼ି ଚଲାଇଲେ ଚାବୁକରେ ମାଡ଼ ମାରିବା ଭଳି କଠୋର ଦଣ୍ଡ ମଧ୍ୟ ଦିଆଯାଏ। ସେଥିପାଇଁ ଏଠାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାର ମାମଲା ପ୍ରାୟ ନା ବରାବର ହିଁ ଥାଏ। ସେହିଭଳି ଜାପାନ, ହଲାଣ୍ଡ, ଓମାନ ଏବଂ ଫିନଲାଣ୍ଡରେ ନିୟମ ପୂର୍ବରୁ ଏପରି ହୋଇଛି ଯେ ଏଠାରେ ଲୋକମାନେ ଟ୍ରାଫିକ୍ ନିୟମ ଭାଙ୍ଗିବା କଥା ଭୁଲରେ ବି ଭାବନ୍ତି ନାହିଁ। ଏବଂ ଫ୍ରେଣ୍ଡସ୍, ଶେଷରେ ଆମେ କେବଳ ଆଶା କରୁଛୁ ଯେ ଭାରତ ଅନ୍ୟ ସମସ୍ତ ଜିନିଷ ଭଳି ଟ୍ରାଫିକ୍ ନିୟମ ଅନୁସରଣ କରିବାରେ ମଧ୍ୟ ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ। ଏବଂ ଫ୍ରେଣ୍ଡସ୍, ଅନେକ ନିୟମ ଆମର ସୁରକ୍ଷା ପାଇଁ ହିଁ କରାଯାଇଛି। ମୁଁ ଭାବୁଛି ଏହି ମୋଟର ଭେହିକିଲ୍ ଆକ୍ଟକୁ ଆମକୁ ନିଶ୍ଚିନ୍ତ ଭାବରେ ସମର୍ଥନ କରିବା ଉଚିତ। ମୁଁ ଆଶା କରେ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।